ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେଉଛି ଏବଂ ଗତକାଲି ମଧ୍ୟ ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ଏବଂ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଥିଲା। ତ କେଉଁଠି କେତେ ପରିମାଣରେ ବର୍ଷା ହେଇଛି ଏବଂ ଆଗାମୀ ଦିନରେ କ'ଣ ରହିବ ପାଣିପାଗର ମିଜାଜ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଦେଖିବେ ଆଜି ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କୁଆପଥର ବର୍ଷାର ସତର୍କତା ଦିଆଯାଇଥିଲା। କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି ଏବଂ ଆଗାମୀ ପାଣିପାଗ କ'ଣ ରହିବ?
ଦେଖନ୍ତୁ, ଯେଉଁ ଗତକାଲିଠାରୁ ଆପଣ ଯେଉଁ ପଶ୍ଚିମ ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କ୍ରମାଗତ ଭାବେ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଯଦି ଦେଖିବା ବର୍ଷାର ପରିମାଣ ଯେଉଁ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାପରେ ଆପଣଙ୍କ ଢେଙ୍କାନାଳ, ବରଗଡ଼ ଏବଂ କେଉଁଝର ଏଇସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଆମର କୁଆପଥର କୌଣସି ରିପୋର୍ଟ ଆପଣ ଆମ ପାଖରୁ ହସ୍ତଗତ ହେଇନି, ପରବର୍ତ୍ତୀ ସମୟରେ ହୁଏତ କିଛି ମିଳିପାରେ। ତା ଛଡ଼ା ବର୍ତ୍ତମାନ ରାତ୍ରି ତାପମାତ୍ରା ଯାହା ଅନୁମାନ କରାଯାଉଛି ଆଗାମୀ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। ପ୍ରାୟ ଅଞ୍ଚଳରେ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକା ରହୁଛି। ଅର୍ଥାତ୍ ଆପଣଙ୍କ ଯେଉଁ ଆଗାମୀ 3 ଦିନ ମଧ୍ୟରେ ଯେଉଁ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ, ତାର ଶୀତର ପ୍ରକୋପ ସ୍ୱାଭାବିକ ହେବ ଏବଂ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଖାସ କରିକି ଯେଉଁ ଅଞ୍ଚଳରେ ବର୍ଷାର ପ୍ରକୋପ ଅଧିକ ରହିଥିଲା, ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ତଥା ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ଯେଉଁ ପ୍ରଭାବ ଥିଲା, ତା ପ୍ରଭାବରେ ଆପଣଙ୍କର ଆଗାମୀ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହୁଛି।
ସାର୍, ଦେଖିବେ ବର୍ତ୍ତମାନ ବର୍ଷା ଦେଖନ୍ତୁ, ଯେତିକି ବେଳେ ହେବା କଥା ଆବଶ୍ୟକ ପରିମାଣ ବର୍ଷା ହେଲା ନାହିଁ, କିନ୍ତୁ ଯେତେବେଳେ ଅମଳ ଧାନ ସମୟ ସେଇ ଟାଇମ୍ରେ ବାତ୍ୟା ବର୍ଷା ଧୋଇ ନେଲା, ତ ଏଇ ଅସଙ୍ଗତି ହେଉଛି ନା ନାହିଁ?
ବର୍ଷାର ଦେଖନ୍ତୁ, ଆମର ଡିସେମ୍ବର ମାସରେ ପୂର୍ବରୁ ମଧ୍ୟ ନଜିର ରହିଛି ଯାହା ବର୍ଷାର ଆପଣଙ୍କ ଯେଉଁ ରହୁଛି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣଙ୍କ ବର୍ଷା ସ୍ୱାଭାବିକ ଦେଖାଦେଇଥାଏ, ଯେଉଁଟାକି ଚଳିତ ବର୍ଷ ସମୟ ସମୟରେ ଯେତେବେଳେ ଏଇ ଯେଉଁ ରହୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେତେବେଳେ ତାର ଧୀରେ ଧୀରେ ତା ସହିତ ଯେଉଁ ଟ୍ରଫ୍ ଲାଇନ୍ ରହୁଛି, ଯଦି ଆପଣଙ୍କର ଦକ୍ଷିଣ ଦିଗକୁ ସାମାନ୍ୟ ତଳକୁ ପଳେଇ ଆସୁଛି, ତା ପ୍ରଭାବରେ ବର୍ଷା ରହିଥାଏ। ଏହା ପାଣିପାଗର କୌଣସି ଅନିୟମିତତା ନୁହେଁ।
ସାର୍, ଆଉ କେତେ ଦିନ ଏ ବର୍ଷା ରହିବ ଏବଂ ଶୀତ ଆଉ କେତେ ଦିନ ସମୟ ରହିବ?
24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ, ଯେଉଁଟାକି ଆପଣଙ୍କ ଉପକୂଳ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ। ତାପରେ ରାତ୍ରି ତାପମାତ୍ରା ବର୍ତ୍ତମାନ ଯେଉଁ ରହୁଛି ସ୍ୱାଭାବିକ ଠାରୁ ଆପଣଙ୍କର ଅଧିକ ରହୁଛି। ରାତ୍ରି ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ଅର୍ଥାତ୍ ଶୀତ ଧୀରେ ଧୀରେ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ 2 ଦିନ ଭିତରେ ବର୍ଷାର ପରିମାଣ କମିବ ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଫଳରେ ପୁଣି ଜାଡ଼ ଅନୁଭବ ହେବ। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।